କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଜଗନ୍ନାଥ ପଞ୍ଚାୟତ ବଳଭଦ୍ରପୁର ଗାଁରେ ଆଜି ଫୋଡ଼ମୋର ପର୍ବ ହୋଇଛି। ଏହି ପର୍ବ ପ୍ରାଚୀନ କାଳରୁ ଚାଲି ଆସିଛି। ଏହି ପର୍ବକୁ ଆଦିବାସୀମାନେ ବହୁତ ଧୁମଧାମ ସହକାରେ ପାଳନ କରନ୍ତି।
Sridhar Pesinga, ex vice chairman.
ଆଜି ଯେନ୍ ପୋଢ଼ ଯାତ୍ରା ଚାଲିଥିଲା, ଆଉ ଉପରେ କିଛି କହିବେ?
ହଁ, ଏଇଟା ଆମର ଆଦିବାସୀ ପରମ୍ପରା। ଏଇ ପରମ୍ପରାକେ ବଜେଇ ରଖିଛନ୍, ଧନ୍ୟବାଦ ଆଦିବାସୀ ତାଙ୍କର ସାମାଜିକ ବନ୍ଧୁମାନେ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇଠି ନିମନ୍ତ୍ରଣ ହେଇକିରି ଏବଂ ଭଦ୍ର ବ୍ୟକ୍ତି ଜନସାଧାରଣଙ୍କୁ ନିମନ୍ତ୍ରଣ ହେଇକିରି ଏଇ ପର୍ବଟା ପାଳନ ହୁଏ। ଏଇଟା ବହୁତ ବର୍ଷ, ବହୁତ ପ୍ରାଚୀନ ସଭ୍ୟତା ଏଇଟା ପାଳନ ହେଉଛି। ଆଜି ପୋଡ଼ମରା କାର୍ଯ୍ୟକ୍ରମ ଥିଲା। ଏଠିରେ ଆମର ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂହଦେଓ ଏଠି ଉପସ୍ଥିତ ଥିଲେ ଏବଂ ଆମମାନେ ସମସ୍ତେ ଆସିକିରି ଉତ୍ସାହର ସହିତ, ବହୁ ଆଡ଼ମ୍ବର ସହିତ ପାଳନ କରୁଛୁ।
ଆମେ ଏଠି କ'ଣ ପାଇଁ ଆମେ ଯାତ୍ରା ପର୍ବପର୍ବାଣି କରି ଆସୁଛୁ? ଆଗାମୀ ଦିନଟା ବ୍ରିଟିଶ ସରକାର ଦିନଟା ଆମର ଏଇଟା ହେଉଛି ଭୂ ସମ୍ପତ୍ତି, ମାଟି ମାତା। ଆମର ମାଟି ମାତାକୁ ଆମେ ପୂଜା ଦେଲେ ଆମେ ଉପକୃତ ହେଉଛୁ। ତେଣୁକରି ଆମେ ଧରଣୀ ଦେବତା ଗୋଟେ ଆମେ ଆଦିବାସୀମାନଙ୍କର ପାରମ୍ପରିକ ପୁରୁଷ ଅଛି। ତେଣୁ ଆମେ ଦେବୀ ବୋଲିକରି ଆମେ ସିଲ୍ ଗୋଟେ ବି କାଢ଼ୁଛୁ, ଦେବତା ବନାଉଛୁ, କମ୍ ଗୋଟେ କାଢ଼ୁଛୁ, ଦେବତା କରୁଛୁ। ଏମିତି କରି କରି ଆମର ଇତିହାସ ସ୍ୱତନ୍ତ୍ର ଅଛି। ତେଣୁ କରି କରି ଆମେ ଏଇ ବଡ଼ ପୂଜାଟା ବଡ଼ ଏଇ ବର୍ଷରେ ପାଣି ରୁକେଇବୁ। ତାପରେ 3 ବର୍ଷ ହେଲେ ବଡ଼କୁ ଆମେ ପୂଜୁଛୁ। ପୂଜି କରି କରି ଆମର ଦେବାଦେବୀକି ଶାନ୍ତି ଶୃଙ୍ଖଳା କାମ କରୁଛୁ।
ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।